ଏଇଟା ଭଦ୍ରକ ବାଣିଜ୍ୟ ମେଳା 2025 ଆମର ସେକେଣ୍ଡ ବର୍ଷର ଯୋଉ ଅନୁଷ୍ଠିତ ହେବାକୁ ଯାଉଛି ଆସନ୍ତା 24 ଡ଼ିସେମ୍ବର 2025ରୁ 30 ଡ଼ିସେମ୍ବର 2025, 7 ଦିନ ଧରିକି ସମରାଇପୁର ଆରଡ଼ି ଛକରୁ 1 କିଲୋମିଟର ଦୂରତ୍ୱରେ ଯୋଉ ନୟାରା ପେଟ୍ରୋଲ ପମ୍ପ ଅଛି, ତା ପାଖରେ ଅନୁଷ୍ଠିତ ହେବାକୁ ଯାଉଛି। ସେହି ସମ୍ବନ୍ଧରେ ଆପଣମାନଙ୍କୁ ଆଜି ଆମେ ଜଣାଇବା ପାଇଁ ଏଇ ପ୍ରେସ୍ ମିଟ୍ର ବ୍ୟବସ୍ଥା କରିଥିଲୁ।
କ'ଣ କେମିତି ବ୍ୟବସ୍ଥା ରହିବ, କେମିତି କ'ଣ ରହିଛି ଷ୍ଟଲ୍ ଫଲ୍ କ'ଣ?
ଲାଷ୍ଟ ଥର ଆପଣଙ୍କର 180ଟି ଷ୍ଟଲ୍ ଥିଲା, ଏଥର ଆମେ 240 ଷ୍ଟଲ୍ କରିବାର ବ୍ୟବସ୍ଥା କରିଛୁ ଏବଂ ସେଥିରେ ଏମ୍ଏସ୍ଏମ୍ଇର 60ଟି ଷ୍ଟଲ୍, ପିଏମ୍ ବିଶ୍ୱକର୍ମାଙ୍କର ତରଫରୁ 50ଟି ଷ୍ଟଲ୍, ଫୁଡ କୋର୍ଟ ଅଲଗା ଭାବେ ଏବଂ ତାକୁ ଛାଡ଼ିକି ଯାହା ଯାହା ଆପଣମାନେ ଦେଖିଥିଲେ, ସମସ୍ତ ପ୍ରକାର ରାଜ୍ୟ ଆଉ ରାଜ୍ୟ ବାହାରୁ ମଧ୍ୟ ବିଭିନ୍ନ ଏଣ୍ଟରପ୍ରିନିୟର ତାଙ୍କର ପ୍ରଡକ୍ଟର ଡିସପ୍ଲେ କରିବା ପାଇଁ ଆସିବେ। ଏବଂ ତା ସହିତ ପ୍ରତ୍ୟେକ ଦିନ ସନ୍ଧ୍ୟାରେ ଆମେ ସାଂସ୍କୃତିକ କାର୍ଯ୍ୟକ୍ରମ, ଯେଉଁଥିରେ ଆମେ ଲୋକାଲ ଆମର ଆର୍ଟିଷ୍ଟ ମାନଙ୍କୁ ପ୍ରାୟୋରିଟି ବେସିସରେ ଗୁରୁତ୍ୱ ଦେଇ ସେମାନଙ୍କର କେମିତି କଳାର ବିକାଶ ହେବ, ସେମାନେ କେମିତି ଗୋଟେ ପ୍ଲାଟଫର୍ମ ପାଇବେ, ତା ପାଇଁ ଆମେ ଫୋକସ୍ କରିଛୁ। ଏବଂ ଏ ସମସ୍ତ ଭିତରେ ଯାହା ଯାହା ଯେମିତି ଆପଣମାନେ ଦେଖିଥିଲେ ସେମିନାର୍ସ ଗୁଡା, ଦିନବେଳା ଯେମିତି ବିଭିନ୍ନ ପ୍ରକାର ସେମିନାରର ଆୟୋଜନ କରାହେଇଛି ବିଭିନ୍ନ ଅନୁଷ୍ଠାନ ତରଫରୁ।
ଯାତାୟାତ ପାଇଁ କଣ ବ୍ୟବସ୍ଥା କରାଯାଇଛି ଲୋକମାନଙ୍କୁ?
ଯାତାୟାତ ପାଇଁ ବ୍ୟବସ୍ଥା ଆପଣମାନେ ଯେମିତି ଜାଣିଛନ୍ତି, ଭଦ୍ରକରେ ଗୋଟେ ବଡ଼ ଦୁଃଖ ହେଲା, ଆମ ପାଖରେ ଗ୍ରାଉଣ୍ଡ ଠିକ ଜାଗାରେ ଠିକ ଗ୍ରାଉଣ୍ଡ ଗୋଟେ ଏପର୍ଯ୍ୟନ୍ତ ହେଇପାରୁନି, ଯୋଉଟା ଆର ବର୍ଷ ସମାଧାନ ହେଇଯିବ। ଜିଲ୍ଲାପାଳ ମହୋଦୟ ତାର ବ୍ୟବସ୍ଥା କରିଛନ୍ତି, ଆର ବର୍ଷଠୁ ଆଉ ଅସୁବିଧା ହବନି। ଯେହେତୁ ଏଠି ଭେନ୍ୟୁ ଆମେ ପାଇଲୁନି, ତେଣୁ ଆମେ ଗୋଟେ ପ୍ରାଇଭେଟ ଜାଗାକୁ ଆରେଞ୍ଜ କରୁଛୁ, କାହିଁକିନା ଏଟାକୁ ରଖିବା ମୂଳ ଅବଜେକ୍ଟିଭ ଥିଲା, ଏ ମେଳାଟାକୁ କରିବା ମୂଳ ଅବଜେକ୍ଟିଭ ଥିଲା। ତେଣୁ ଆମେ ପ୍ରାଇଭେଟ ଗୋଟେ ଜାଗା ନେଇ ଆମେ କରୁଛୁ। ଆରଡ଼ି ଛକରୁ ଯୋଉ ଏଣ୍ଟ୍ରି ବେଳେ ଯୋଉ ପ୍ରୋବ୍ଲେମ ହୁଏ, ସେଇଟା ଆମକୁ ଟ୍ରାଫିକ ଅଧିକାରୀମାନେ ଆମକୁ ଆଶ୍ୱାସନା ଦେଇଛନ୍ତି, ସେମାନେ ରହିବେ। ଏବଂ ଆମେ କାଲି ଲୋକାଲ ପିଲାଙ୍କୁ ନେଇକି ବି ଗୋଟେ ସଭା ଅନୁଷ୍ଠିତ କରିଥିଲୁ, ସେମାନେ ତାଙ୍କୁ ହେଲ୍ପିଂ ହ୍ୟାଣ୍ଡ ଦେବେ ଏବଂ ସେଥିରେ ଆମେ ସମସ୍ତେ ଚେଷ୍ଟା କରିବୁ ଯେମିତି ରସ୍ ନ ରୁହେ ବା ଏବନର୍ମାଲ କିଛି ଜିନିଷ ନ ହୁଏ। ଏବଂ କିଛି ଓପନ ଡ୍ରେନ୍ ଥିଲା, ତାକୁ ବି ଆଜି ଆମେ ଜିଲ୍ଲାପାଳଙ୍କ ଦୃଷ୍ଟିକୁ ନବୁ। ସ୍ଲାବ ତିଆରି ସରିଛି, ସେଟା କେମିତି ପଡ଼ିବ ତାର ବ୍ୟବସ୍ଥା।
କେତୋଟି ରାଜ୍ୟରୁ ଆସୁଛନ୍ତି, ଏଥିରେ ସାମିଲ ହେଉଛନ୍ତି?
240ଟି ଷ୍ଟଲ୍ ହଉଛି। ରାଜ୍ୟ କେତୋଟି ଆମେ ତାକୁ କାଉଣ୍ଟ କରିନୁ, କାରଣ ଏପର୍ଯ୍ୟନ୍ତ ସେ ପ୍ରୋସେସ ଚାଲୁ ରହିଛି, ବୁକିଂ ସବୁ ସରିନି। ତେଣୁ ସେଇଥିପାଇଁ ମୁଁ ଆପଣମାନଙ୍କୁ ଅନୁରୋଧ କରିବି ଯେ ଆପଣମାନେ ଏଥିରେ ଟିକେ ଆମକୁ ସାହାଯ୍ୟ କରନ୍ତୁ, କେମିତି ଲୋକଙ୍କ ପାଖରେ ପହଞ୍ଚିବ।
ଏଥର ବଢୁଛି କି ଦିନ? କେତେ ଦିନ ଧରି ଚାଲିବ ବାଣିଜ୍ୟ ମେଳା?
ବଢୁନି, କମିଛି ଏଥର। ଆରଥର 10 ଦିନ ହେଇଥିଲା, ଏଥର 7 ଦିନ ହେଇଛି।
ମହିଳା ଏଣ୍ଟରପ୍ରିନିୟର କି ଭାଗ ନେବେ କି?
ବହୁତ ମହିଳା ଏଣ୍ଟରପ୍ରିନିୟର ଭାଗ ନେବେ। ବହୁତ ଆମର ଲୋକାଲ ମହିଳା ଉଦ୍ୟୋଗୀ ଏଥିରେ ଭାଗ ନେବେ, ବାହାରୁ ମଧ୍ୟ ଆସୁଛନ୍ତି।